ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ୍ ଗାର୍ଲକୁ ଚପଲ ଫୋପାଡ଼ିଲେ ମହିଳା। ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଏବଂ ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା କଲେ। ଷ୍ଟେଜ୍ ମଝିରେ ବସି ରହି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ୍ ଉପରେ ରେକର୍ଡ ଡ୍ୟାନ୍ସ କରୁଥିବା ସମୟରେ ଦର୍ଶକ ଏହାକୁ ଉପଭୋଗ କରୁଥିଲେ। ହେଲେ ନାଚିଲା ବେଳେ ଅଶ୍ଳୀଳତାର ସୀମା ଉଲ୍ଲଂଘନ କରିଥିଲେ ଆଇଟମ୍ ଗାର୍ଲ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ୍ ଗାର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଆଉ ଏହାପରେ ଷ୍ଟେଜ୍ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ତେବେ ଯାତ୍ରାର ଘୋଷକ କହି ଚାଲିଥିଲେ, ଆମେ ମଜବୁର। ଏହାରି ଭିତରେ କମିଟି ମେମ୍ବର ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳା ଜଣଙ୍କ ପ୍ରତିବାଦରେ ଷ୍ଟେଜ୍ ଉପରେ ଧାରଣାରେ ବସି ରହିଥିଲେ। ଆଉ ଏହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ ରହିଛନ୍ତି। ରାଣୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏଭଳି ଘଟଣାର ଯେତେବେଳେ ଆପଣ ସାମ୍ନା କଲେ, କ'ଣ କହିବେ? ଏଭଳି ପ୍ରତିକ୍ରିୟା ଯେତେବେଳେ ଆପଣଙ୍କୁ ବିରୋଧ କରାଗଲା ଷ୍ଟେଜ୍ ଉପରେ, ଜଣେ ମହିଳା ଆପଣଙ୍କୁ ବିରୋଧ କରିଛନ୍ତି, ଆପଣଙ୍କ ପ୍ରତିକ୍ରିୟା କ'ଣ? ଆମେ ଚେଷ୍ଟା କରୁଛୁ ରାଣୀଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ। ତେବେ ଭଦ୍ରକର ଚରମ୍ପାରେ ଆଜି ଏକ ଯାତ୍ରା ପାର୍ଟିରେ ଜଣେ ଯାତ୍ରା କଳାକାର ଆଇଟମ୍ ଡ୍ୟାନ୍ସ କରୁଥିବା ସମୟରେ ଅଶ୍ଳୀଳତାର ସୀମା ଉଲ୍ଲଂଘନ କରିଥିବା ଅଭିଯୋଗରେ ଜଣେ ମହିଳା ଯାତ୍ରା ପାର୍ଟିର ଷ୍ଟେଜ୍ ଉପରକୁ ଚଢ଼ି ଆସି ବିରୋଧ ପ୍ରଦର୍ଶନ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଆଜି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ୍ ଉପରେ ରେକର୍ଡ ଡ୍ୟାନ୍ସ ଚାଲୁଥିବା ସମୟରେ ଅଚାନକ ଜଣେ ମହିଳା ଯାତ୍ରା ପେଣ୍ଡାଲ ଉପରକୁ ଚଢ଼ି ଯାଇଥିଲେ। ନାଚିଲା ବେଳେ ଅଶ୍ଳୀଳତାର ସୀମା ଉଲ୍ଲଂଘନ କରୁଥିବା ଅଭିଯୋଗରେ ସେ ବିରୋଧ ପ୍ରଦର୍ଶନ କରିଥିଲେ। ଉତ୍କ୍ଷିପ୍ତ ହୋଇ ମହିଳା ଜଣକ ଆଇଟମ୍ ଗାର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ରାଣୀ ପ୍ରିୟଦର୍ଶିନୀ ସାହୁ, ଅଭିନେତ୍ରୀ। ରାଣୀ, ଏଭଳି ଘଟଣା ଘଟିବା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆକ୍ଚୁଆଲି ସର୍ବପ୍ରଥମେ ମୋର ନ୍ୟୁଜ୍ 18 କି ସମସ୍ତଙ୍କୁ ମୋ ନମସ୍କାର, ମୋ ମିଷ୍ଟ ପ୍ରଣାମ। ଆଉ ଯେତେ ମୋର ଦର୍ଶକ ଅଛି ଓଡ଼ିଶାର, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏଇ ଯୋଉ ମାନେ ଘଟିଲା ଘଟଣାଟା, କିଛି ଆପଣ ଦେଖନ୍ତୁ, ଭିଜୁଆଲଟା ଦେଖନ୍ତୁ, ଭଲସେ ଭିଜୁଆଲଟା ଦେଖନ୍ତୁ। ମୋ ଶାଳୀନତା ଭିତରେ, ମୋ ଲିମିଟ ଭିତରେ ମୁଁ ଡ୍ୟାନ୍ସ କରିଛି, ଆଇଟମ କରିଛି, କିନ୍ତୁ ହଁ, ଡ୍ୟାନ୍ସ କରିଛି। କିନ୍ତୁ ହଠାତ୍ ମୋତେ 5000 ଏବଭ ସେଠି ଦର୍ଶକ ଥିଲେ, କିନ୍ତୁ ସମସ୍ତେ ମୋ ଗୀତରେ, ମୋ ଡ୍ୟାନ୍ସରେ ଝୁମୁଥିଲେ। ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା, ବେଷ୍ଟ ଲାଗୁଥିଲା। ମୁଁ ନିଜେ କହୁଛି, ମୁଁ ବେଷ୍ଟ ପରଫର୍ମାନ୍ସ କରୁଥିଲି। ମୁଁ ଏଠି କିଛି ବି ଶାଳୀନତା କ୍ରସ୍ କରିନି। ହଠାତ୍ ଗୋଟେ ଲେଡି ସେ ରାଗିଗଲେ। ରାଗିକି ତାଙ୍କର କଣ ଇଚ୍ଛା ହେଲା, ସମସ୍ତଙ୍କ ଚୁଜ୍ ତ ସମାନ ନୁହେଁ ତ, କାହାକୁ କୋଉଟା ଭଲ ଲାଗିବ, ଭଲ ଲାଗିବନି। ଦର୍ଶକଙ୍କର ଗାଳି, ଦର୍ଶକଙ୍କର ତାଳି ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ପାଇଁ ଆଶୀର୍ବାଦ। ସିଏ ତାଙ୍କର ରାଗିଗଲେ। ଏତେ ଲେଡିଜ ଥିଲେ, ଏତେ ମା, ମାଉସୀ, ଭଉଣୀ ମାନେ ଥିଲେ, ସେମାନେ କେହି ବି ଉଠିଲେନି। ହଠାତ୍ ଗୋଟେ ଲେଡିଜ ସେ ଉଠିକି ଏକଦମ ମାନେ ରାଗିକି, ମାନେ ମୁଁ ଡ୍ୟାନ୍ସ କରୁଛି, ସେ ଉଠିକି ତାଙ୍କର ଫିଙ୍ଗା ଫିଙ୍ଗି କଣ କଲେ।
କିନ୍ତୁ ରାଣୀ, ଆ ଭିତରେ ଗୋଟିଏ କଥା, ଯେତେବେଳେ ଯିଏ ଘୋଷକ ରହିଥିଲେ ଯାତ୍ରା ପାର୍ଟିର, ସେ ବାରମ୍ବାର କହି ଚାଲିଥିଲେ ଆମେ ମଜବୁର, ଆମେ ମଜବୁର। ମହିଳା ଜଣକ ଗୋଟିଏ ପଟେ ପ୍ରତିବାଦ କରୁଥାନ୍ତି ଏଭଳି ନୃତ୍ୟକୁ ନେଇ ଏବଂ ଆଉ ଗୋଟିଏ ପଟେ ଯାତ୍ରାର ଯେ ଘୋଷକ ରହିଛନ୍ତି ସେ କହୁଥିଲେ ଆମେ ମଜବୁର, ଆମେ ମଜବୁର। ପ୍ରକୃତରେ କ'ଣ ଯିଏ ଏଭଳି ଭାବରେ ଡ୍ୟାନ୍ସ କରୁଛନ୍ତି, ଯିଏ କଳାକାରଟିଏ ନିଜର ପେଟ ପାଟଣା ପାଇଁ କଷ୍ଟ କରୁଛି, ପ୍ରକୃତରେ ସେ କ'ଣ ମଜବୁର?
ନାଇଁ, ବିଲକୁଲ ନାଇଁ। ମଜବୁର କଣ ଏଠି? ମଜବୁର କତିକାଳେ ଉଠେ କଣ? ମଜବୁରଟା ୱାର୍ଡଟା କଣ ମତେ ବୁଝେଇ ଦେଲେ ଡେଫିନେସନ, ମଜବୁର କଣ?
ମଜବୁର ପାଇଁ ଯେତିକି ବେଳେ ମଜବୁର ସେତେବେଳେ ଜଣକୁ କୁହାଯିବ ଯେତେବେଳେ ପେଟ ପାଟଣା ପାଇଁ ଇଚ୍ଛା ନଥିବ, ତା ସତ୍ତ୍ୱେ ମଧ୍ୟ ଏଭଳି ଯେତେବେଳେ ପ୍ରଦର୍ଶନ କରାଯାଏ ତାକୁ ମଜବୁର ବୋଲି କୁହାଯିବ।
ଶୁଣନ୍ତୁ ସାର୍, ସୀମା ତ ଉଲ୍ଲଂଘନ କରିନୁ ନା ଆମେ। ମଜବୁର କଣ ଏଠି? ଏଠି ମଜବୁର ୱାର୍ଡ ହିଁ ଉଠୁନି, ମଜବୁର ୱାର୍ଡ ହିଁ ଉଠୁନି। ଆମେ ଆଇଟମ କରୁଛୁ, ଆଇଟମ ଶାଳୀନତା ଭିତରେ କଲୁ, ଆମର ଲିମିଟ ଭିତରେ କଲୁ, ଲିମିଟ ତ କ୍ରସ୍ କରିନୁ। ମଜବୁର କଣ ଏଠି? ମଜବୁର ୱାର୍ଡ ହିଁ ଉଠୁନି ତ।
କିନ୍ତୁ ଏଠି ଗୋଟିଏ କଥା ଦେଖିବାକୁ ମିଳିଥିଲା, ଜଣେ ମହିଳା ଡ୍ୟାନ୍ସ କରୁଛନ୍ତି, ଆଉ ଜଣେ ମହିଳା ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ କିଛି ଏମିତି ସିଚୁଏସନ ଆସିଥିବ ଯାହାଫଳରେ କି ମହିଳା ଜଣକ ବିରୋଧ କରିବା ପାଇଁ ବାଧ୍ୟ ହେଲେ।
ଶୁଣନ୍ତୁ, ଆପଣଙ୍କ ପାଞ୍ଚ ଆଙ୍ଗୁଳି ସମାନ ଅଛି? କୁହନ୍ତୁ ମତେ।
ହଁ।
ସମାନ ତ ନାହିଁ ପାଞ୍ଚ ଆଙ୍ଗୁଳି। ସମସ୍ତଙ୍କ ରୁଚି କଣ ସମାନ? ସମସ୍ତଙ୍କ ଚୁଜ୍ କଣ ସମାନ? ତାଙ୍କୁ ଭଲ ଲାଗିନଥାଇପାରେ, ସେଥିପାଇଁ ସେ ରାଗିଗଲେ।
ସେଥିପାଇଁ ସେ କ'ଣ ଫିଙ୍ଗିଲେ ମୁଁ ତ ଦେଖିନି। ମୁଁ ମୋ ଡ୍ୟାନ୍ସରେ ହିଁ ଭଲ ଥିଲି, ଲୋକମାନେ ଦର୍ଶକମାନେ ଝୁମୁଥିଲେ ମୋ ଡ୍ୟାନ୍ସରେ। ଦର୍ଶକମାନେ ଦେଖି ଦିଅନ୍ତୁ, ସେ ଭିଜୁଆଲ ଦେଖି ଦିଅନ୍ତୁ। ଆପଣ ମୋ ଯୋଉ କହୁଛନ୍ତି ଆଲିଗେସନ ଲଗାଉଛନ୍ତି, ମିଛ ଆଲିଗେସନ ଲଗାଉଛନ୍ତି, ସେଇଟା
ନାଇଁ, ଆମେ ଆପଣଙ୍କ ଉପରେ କୌଣସି ମିଥ୍ୟା ଅଭିଯୋଗ ବା ଆଲିଗେସନ ଲଗାଉ ନାହିଁ। ଆମେ ଘଟଣାଟି ଯାହା ଘଟିଛି
ଲଗେଇବା ଏଇଠି ରଙ୍ଗ। ଆପଣ ଦେଖି ଦିଅନ୍ତୁ, ମିଛ ଆଲିଗେସନ ଲଗାନ୍ତୁ, କିନ୍ତୁ ରାଇଟରେ ଥିଲେ ଯଦି ଦୋଷୀ ହେଇଥିବ ତାଙ୍କୁ ଆଲିଗେସନ ଲଗାନ୍ତୁ, ଯଦି ନିର୍ଦ୍ଦୋଷୀ ଆଲିଗେସନ କାହିଁ ଲଗାଉଛନ୍ତି? ଆଉ ଅଯଥାରେ କାହିଁ ମତେ ବ୍ଲେମ୍ କରୁଛନ୍ତି ଖାଲି ମୁଁ ଶାଳୀନତା
ତେବେ ରାନୀ, ଏଠି ମୋର ଗୋଟେ ପ୍ରଶ୍ନ ରହୁଛି, ସେ ମହିଳାଙ୍କ ସହିତ ଆପଣ ଆଗରୁ ପରିଚିତ ଥିଲେ କି? ଆପଣଙ୍କ ଭିତରେ କୌଣସି ପୂର୍ବରୁ ଶତ୍ରୁତା ବା ସେଭଳି କିଛି ମନୋମାଳିନ୍ୟ ରହିଥିଲା କି?
କୋଉଟା ଭିତରେ?
ଆପଣ ସେ ମହିଳାଙ୍କୁ ଚିହ୍ନିଛନ୍ତି ଯିଏ ଆପଣଙ୍କୁ ବିରୋଧ କରୁଥିଲେ?
ମୁଁ କେମିତି ଚିହ୍ନିବି? ଏତେ ଦର୍ଶକ ଭିତରେ ମୁଁ କାହିଁକି କାହାକୁ ଚିହ୍ନିବି ଆଜ୍ଞା? କାହାକୁ ଜାଣିବି କେମିତି?
ଯଦି କିଛି ନାହିଁ ତେବେ କାହିଁକି ମହିଳା ଜଣକ ଚପଲ ଫୋପାଡ଼ିଲେ? ଏତେ ଲୋକ ଦେଖୁଛନ୍ତି, ସେଠି ମହିଳା ମଧ୍ୟ ବସିଛନ୍ତି, ପୁରୁଷ ମଧ୍ୟ ବସିଛନ୍ତି। ତା
25 ତାରିଖରେ ମୁଁ ସେଇଠି ବି କରିଛି ଚରମ୍ପାରେ, 25 ତାରିଖରେ କଲି, କାହିଁ ତ ଗୋଟେ ଦର୍ଶକ କାହିଁ କିଛି ତ କହିଲେନି, ଗୋଟେ ଦର୍ଶକ ଏନ୍ଜୟ କଲେ। ତାପର ଦିନକୁ ମୁଁ ସେଇ ଆଇଟମ କରିଛି, ପୁଣି ସେକେଣ୍ଡ 26 ତାରିଖରେ କଲି, କାହିଁ କୋଉ ଦର୍ଶକ ତ ଉଠିଲେନି, କୋଉ ଦର୍ଶକ ତ କହିଲେନି। ମୋର ଯଦି ଡ୍ୟାନ୍ସ ଖରାପ ଲାଗୁଛି, ମୁଁ ଅଶ୍ଳୀଳତା କରୁଛି, ମୁଁ ଶାଳୀନତା ଭିତରେ ରହୁନି, ମୋ ପାଇଁ ମାନେ କେଉଁଝରରୁ ମାନେ ତିହିଡ଼ି, ଚାନ୍ଦବାଲି, କୁଆଡୁ କୁଆଡୁ ଲୋକ ଦେଖିବାକୁ ଆସିଲେ ମତେ, ବାଲେଶ୍ୱରରୁ, ମାନେ ଯାଜପୁରରୁ ଲୋକ କୁଆଡୁ କୁଆଡେ ମୋ ଫ୍ୟାନ୍ ସବୁ ଦେଖିବାକୁ ଆସିଥିଲେ। ମ୍ୟାଡାମ ଆପଣ ଯାଉଛୁ, ମତେ ମାନେ SMS କରିଥିଲେ, ମ୍ୟାଡାମ ଆମେ ଯାଉଛୁ, ଆପଣ ଅଛନ୍ତି ଆଜି? ମାନେ ହଁ ଅଛି, ଆପଣ ଆସନ୍ତୁ। ଯଦି ମୋ ଶାଳୀନତା ଭିତରେ ମୁଁ କ୍ରସ୍ କରିଗଲି, ମତେ ଯଦି ଅଡିଏନ୍ସ ଭଲ ପାଉନାହାନ୍ତି, ମୋ ପରଫର୍ମାନ୍ସ ଭଲ ପାଉନାହାନ୍ତି, ମୁଁ ନେକେଟ୍ କରୁଛି, ମୁଁ ମୋ ସୀମିତ ଭିତରେ ରହୁନି, ମତେ କଣ ଲୋକ ଭଲ ପାଇବେ ନା କେଉଁଝରରୁ ଲୋକ?
ଠିକ ଅଛି ରାଣୀ, ଆପଣଙ୍କ ଠାରୁ ମୁଁ ପ୍ରଶ୍ନଟି ପଚାରୁଛି, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଯେଉଁଭଳି ଭାବରେ ଆଇଟମ ଡ୍ୟାନ୍ସ କରୁଥିଲେ ସେଥିରେ ଆପଣଙ୍କୁ ଲାଗୁଛି କି ଆପଣ ଶାଳୀନତାକୁ ଉଲ୍ଲଂଘନ କରିଥିଲେ ନା ଆପଣ ଶାଳୀନତା ଭିତରେ ହିଁ ରହିଥିଲେ?
ମୁଁ ଶାଳୀନତା ଭିତରେ ଥିଲି, ମୁଁ ଉଲ୍ଲଂଘନ କରିନଥିଲି। ଆପଣ ଭିଜୁଆଲ ଦେଖେଇ ପାରନ୍ତି, ସବୁ ଦର୍ଶକ ଏଇନା ଆପଣ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ନା, ସବୁ ଦର୍ଶକ ଦେଖିପାରିବେ ମୁଁ ଭୁଲ କି ରଙ୍ଗ, ରାଇଟ୍ କି ରଙ୍ଗ ଅଛି, ଲୋକମାନେ କହିପାରିବେ, ମତ ଦେଇପାରିବେ। ଦେଖନ୍ତୁ, ମୁଁ ମୋ ଲିମିଟ ଭିତରେ ଡ୍ୟାନ୍ସରେ ମରି ଯାଇକି ଡ୍ୟାନ୍ସ କରୁଛି, ମୁଁ ସେଠି ଉଲ୍ଲଂଘନ ହେଇନି କି ମୁଁ ଶାଳୀନତା କ୍ରସ୍ କରିନି ମୋ ଡ୍ୟାନ୍ସରେ। ସବୁ ଦର୍ଶକ ଦେଖନ୍ତୁ, ମୋ ଦର୍ଶକ ମତେ ହିଁ କରୁଛନ୍ତି। ମୁଁ ଯେତେବେଳେ ମୁଁ ଦର୍ଶକ ପାଇଁ ତ ମୁଁ ଆର୍ଟିଷ୍ଟଟା ହେଇଛି ନା, ଦର୍ଶକ ମୋ ପରଫର୍ମାନ୍ସ ଭଲ ଲାଗୁଛନ୍ତି ବୋଲି ଦର୍ଶକ ମାନେ ମତେ ଡାକୁଛନ୍ତି, ଏ ଜାଗାକୁ ରାନୀ ଆସୁ, ସେ ଜାଗାକୁ ରାନୀ ଆସୁ, ସେ ଜାଗାକୁ ରାନୀ ଆସୁ। ମୁଁ ଯାଇକି ପହଞ୍ଚୁ ସେ ଜାଗାରେ, ମୁଁ ତାହେଲେ କାହିଁକି ଯାଇକି ପହଞ୍ଚିବି ଆଜ୍ଞା? ଦର୍ଶକ ମାନେ ଚାହୁଁଛନ୍ତି ବୋଲି ମୁଁ ଯାଇକି ପହଞ୍ଚୁଛି।
ତେବେ ବର୍ତ୍ତମାନ ଏଭଳି ଗୋଟିଏ ବିବାଦ ପରେ ଜଣେ ମହିଳା ଆପଣଙ୍କୁ ଷ୍ଟେଜ ଉପରେ ଚପଲ ଫୋପାଡ଼ିଲେ, ଏଭଳି ବିରୋଧ କଲେ, ଷ୍ଟେଜ ଉପରେ ବସି, ଯାତ୍ରା ପେଣ୍ଡାଲ ଉପରେ ବସି ସେ ବିରୋଧ କଲେ କିଛି ସମୟ ପର୍ଯ୍ୟନ୍ତ। ବର୍ତ୍ତମାନ ଯାତ୍ରା ପାର୍ଟି ଯିଏ କଳାକାର ସଂଘ ରହିଛନ୍ତି, ଯାତ୍ରା ପାର୍ଟି ଯିଏ ଯାହା ଅଧୀନରେ ଆପଣ କାମ କରୁଥିଲେ ସେ ସମୟରେ, ତାଙ୍କର ବର୍ତ୍ତମାନ କାମ କ'ଣ ପ୍ରତିକ୍ରିୟା ଯେ ଆଗକୁ ଆପଣ ଏଇଭଳି ନିଜର କଳାକାର ବା ଡ୍ୟାନ୍ସ ଜାରି ରଖିବେ ନା କିଛି ପରିବର୍ତ୍ତନ କରିବେ ନା କିଛିଟା ସ୍କ୍ରିପ୍ଟରେ ପରିବର୍ତ୍ତନ ହେବ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଆପଣଙ୍କର?
ଶୁଣନ୍ତୁ ସାର୍, ସର୍ବପ୍ରଥମେ ଦେଖନ୍ତୁ, ମୁଁ ଯେତେବେଳେ ମୁଁ ଆଇଟମ କରୁଛି, ମୁଁ ମୋ ଶାଳୀନତା ଭିତରେ ରହୁଛି, ମୋ ଲିମିଟ ଭିତରେ ରହୁଛି, ମୋ ଲିମିଟ କେବେ କ୍ରସ୍ କରିନି କି ଆଗକୁ କେବେ କରିବନି। ଆଉ ତା ମାନେ ସେ ଯୋଉ ମିଛ ଆଲିଗେସନ ଲଗାଉଛନ୍ତି ଏଠି ରଙ୍ଗ, ଭେରି ରଙ୍ଗ। ଆଉ ସେ କାହିଁକି ଲଗେଇଲେ ମୁଁ ଜାଣିନି। ମୋ ଶାଳୀନତା ଭିତରେ ଥିଲି, ଅଛି, ରହିବି ଆଗକୁ। ମୋ ଶାଳୀନତା କେବେ ବି ମୁଁ କ୍ରସ୍ କରିନି କି କରିବି ବି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରାଣୀ ପ୍ରିୟଦର୍ଶିନୀ ରହିଥିଲେ ଅଭିନେତ୍ରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ସହିତ ହର ବାରିକ ରହିଛନ୍ତି, ଯାତ୍ରା ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଠି ଗୋଟିଏ କଥା ଆପଣଙ୍କର ତ ଜାଣିସାରିବେଣି ଯେ ପ୍ରକୃତରେ ଘଟଣାଟି କ'ଣ। ଗୋଟିଏ ଆଇଟମ୍ ଡ୍ୟାନ୍ସ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ମହିଳା ଚପଲ ଫୋପାଡ଼ିଲେ ଆକ୍ଟ୍ରେସଙ୍କ ଉପରକୁ, ବା ଯେଉଁ ଅଭିନେତ୍ରୀ ଜଣକ ଏ ଡ୍ୟାନ୍ସ ପ୍ରଦର୍ଶନ କରୁଥିଲେ ତାଙ୍କ ଉପରୁ ଚପଲ ଫୋପାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ବିରୋଧ ପ୍ରଦର୍ଶନ କରାଗଲା। କ'ଣ ଲାଗୁଛି ଆପଣଙ୍କୁ ଯେ ଏଠି ପ୍ରକୃତରେ ଶାଳୀନତା ଉଲ୍ଲଂଘନ ହୋଇଥିଲା?
ଦର୍ଶକ ଯିଏ ଦେଖୁଛି ତାକୁ ଯଦି ଠିକ ଲାଗୁନି ସେ ପ୍ରତିକ୍ରିୟା ଦବ, କାରଣ ତାର ଅଧିକାର ଅଛି, ସେ ପଇସା ଦେଇ ଦେଖିବା ପାଇଁ ଆସୁଛି। କେତେ ପର୍ଯ୍ୟନ୍ତ ସେ ଦେଖିପାରିବ, ଇଏ କେତେ ପର୍ଯ୍ୟନ୍ତ ଦେଖେଇ ପାରିବେ, ତାର କିଛି ଲିମିଟେସନ ନାହିଁ। ସରକାରୀ ସ୍ତରରେ ଯାହା ମନ ଇଚ୍ଛା ଯିଏ କରୁଛନ୍ତି। ଯଦି ଲିମିଟେସନ ଟା ରୁହନ୍ତା ଯେ ଏହା ଦେଖେଇ ହବ, ଏହା ଦେଖେଇ ହବ ନାହିଁ, ତାହେଲେ କାହାକୁ କେହି ଦୋଷ ଦେଇପାରନ୍ତିନି। ଯେହେତୁ ଲିମିଟେସନ ନାହିଁ, ପ୍ରଦର୍ଶିତ କରୁଥିବା ଲୋକଟି ତା ଇଚ୍ଛା ଅନୁସାରେ କରୁଛି ଏବଂ ଦେଖଣାହାରୀକୁ ଯେତେବେଳେ ଭଲ ନ ଲାଗୁଛି ବିରୋଧ କରୁଛି। ଯଦି ଅଶ୍ଳୀଳ ହେଇଥିବ ଦେଖିପାରିନଥିବେ, ପ୍ରତିକ୍ରିୟା ଦେଇଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ ହେଇଥିବ ଇଏ ପ୍ରତିକ୍ରିୟା ଦେଇଥିବେ, ତାହେଲେ ନିଜେ ମାଇଲେଜ ନେବା ପାଇଁ କରୁଥିବେ।
ତେବେ ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ବାରିକ ଯେ ପୂର୍ବରୁ ରାଣୀ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଏକ ବିରୋଧ ପ୍ରଦର୍ଶନ ହୋଇଥିଲା, ଖୁବ୍ ତୁଫାନ ହୋଇଥିଲା ଓଡ଼ିଶାରେ।
ରାଣୀ ପଣ୍ଡାଙ୍କ କ୍ଷେତ୍ରରେ ଏଇ ରାଣୀ ପଣ୍ଡା
କିନ୍ତୁ ଏଠି ରାଣୀ ପ୍ରିୟଦର୍ଶିନୀ ଅଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ନିଜେ କହୁଛନ୍ତି ଯେ ମୁଁ କୌଣସି ଅଶ୍ଳୀଳତା ଉଲ୍ଲଂଘନ କରିନାହିଁ, ଆପଣ ଭିଡ଼ିଓଟିକୁ ଦେଖିପାରିବେ, ସେ ଡ୍ୟାନ୍ସ ପ୍ରଦର୍ଶନ କରୁଥିଲେ। କିନ୍ତୁ ଗୋଟିଏ ମାପଦଣ୍ଡ ରହିବା କଥା ଯେ କିଭଳି ଡ୍ୟାନ୍ସ କରାଯିବ, କେଉଁଭଳି ଅଡିଏନ୍ସ ରହିବେ।
ଯେହେତୁ ଏଇଟା ସିନେମା ନୁହଁ, ଏଇଟା ଡାଇରେକ୍ଟ ଲୋକଙ୍କ ସାମ୍ନାରେ ଅଭିନେତାଟିଏ ସାମ୍ନାକୁ ଆସୁଛି ଏବଂ ନିଜେ ଆସୁଛି, ଲୋକଟା ସାମ୍ନାରୁ ଦେଖୁଛି। ଏଇଟା ମାନେ ସିଧା ଅଭିନୟ କରୁଛି ଏବଂ ଲୋକ ଦେଖୁଛି, ଏଣୁ ସେଠି ଶାଳୀନତା ନିହାତି ରହିବା ଦରକାର। କିନ୍ତୁ ସରକାରୀ ସ୍ତରରେ ଏଥିପାଇଁ କିଛି ନାହିଁ, ରେଗୁଲେସନ ନାହିଁ, ନିୟମ ନାହିଁ, କଟକଣା ନାହିଁ, ସେନ୍ସର ବୋର୍ଡ ନାହିଁ, ଆଙ୍କ ଉପରେ ଲଗାମ ନାହିଁ ଟୋଟାଲ ଯାତ୍ରା ଉପରେ ଲଗାମ ନାହିଁ।
ହଁ ହଁ ଆମେ ମଧ୍ୟ ଭିଡିଓରେ ଦେଖିପାରୁଛୁ, ଯେଉଁ ଭିଡିଓଟି ଆସିଛି ଆମ ପାଖକୁ, ସେଠି ଛୋଟ ପିଲା ମଧ୍ୟ ଷ୍ଟେଜ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଏଭଳି ଡ୍ୟାନ୍ସ ପ୍ରଦର୍ଶନ କରାଯାଉଛି, ତାଙ୍କର ମାନସିକତାରେ କଣ ସ୍ଥିତି ଆସିବ ତାଙ୍କର?
ଉଚିତ ନୁହେଁ। ଯାତ୍ରା ଆଗରୁ ଯାତ୍ରା ରେକର୍ଡ ଡାନ୍ସ ନଥିଲା, ଏ ରେକର୍ଡ ଡାନ୍ସ ଏଇ 20 ବର୍ଷର କଥା। ଯେ ଆଗରୁ ଯାତ୍ରାରେ ପରିବାର ସହ ଯାତ୍ରା ଦେଖି ଯାଉଥିଲେ। ମୁଁ ମୋ ମା ସାଙ୍ଗେ ଯାତ୍ରା ଦେଖି ଯାଉଥିଲି। ମୋର ପ୍ରଥମ ନାଟକ ମୋ ମା ସାଙ୍ଗେ ଯାଇଥିଲି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଯାତ୍ରାଟା ଗୋଟେ ପରିବାରକୁ ନେଇ ମନୋରଞ୍ଜନ କରିବା ପାଇଁ ଆମେ ଯାତ୍ରା ଲୋକମାନେ ପହଞ୍ଚନ୍ତି, ମେଳା ମହୋତ୍ସବରେ ଗାଁରେ ପହଞ୍ଚନ୍ତି, ଗାଁର ଲୋକମାନେ ମନୋରଞ୍ଜନ କରିବା ସୁଯୋଗ ନଥାଏ, ସେମାନେ ଦେଖନ୍ତି। ଏବେ ଯୋଉ ସୋସିଆଲ ମିଡିଆଠୁ ଆରମ୍ଭ କରି ମୋବାଇଲଠୁ ଆରମ୍ଭ କରି ସବୁଠି ମନୋରଞ୍ଜନ ସୁବିଧା ଅଛି। ଲୋକର ମାନସିକତା ଦେଖିବା, ଲୋକର ମାନସିକତା କୋଉଠି ନା କୋଉଠି ବଦଳିଛି।
ନିଶ୍ଚିତ ଭାବରେ ଗୋଟିଏ ସେନ୍ସର ଗୋଟେ ରଖିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ କେଉଁଭଳି ଦୃଶ୍ୟ ଲୋକଙ୍କ ମନକୁ କ'ଣ ଇଫେକ୍ଟ ପକାଇବ। ଛୋଟ ପିଲାଠାରୁ ଆରମ୍ଭ କରି ପରିବାରର ଲୋକମାନେ ସେଠି ଯାଉଛନ୍ତି ଯାତ୍ରାରେ ନିଜର କିଛି ସମୟ ପାଇଁ ମନୋରଞ୍ଜନ ପାଇଁ, କିନ୍ତୁ ଯଦି ଏଭଳି ପ୍ରଦର୍ଶନ କରାଯିବ, ଏଭଳି ଅଙ୍ଗ ପ୍ରଦର୍ଶନ ହେଉ ବା ଅଶ୍ଳୀଳତା ଯଦି ସେଠାରେ ପ୍ରଦର୍ଶନ କରାଯିବ, ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ହର ବାରିକ ଆମ ସହିତ ରହିଥିଲେ, ଯାତ୍ରା ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ସମାଜସେବୀ ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ରହିଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଋତୁପର୍ଣ୍ଣା ମ୍ୟାଡାମ, ଆମେ ଏଇ ଭିଜୁଆଲଟି ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଏ ଟିଭି ସ୍କ୍ରିନ୍ରେ ଯେ ପ୍ରକୃତରେ ସେ ଷ୍ଟେଜ୍ ପାଖରେ ଆମେ ମଧ୍ୟ ଦେଖୁଛୁ ଗୋଟେ କୁନି ପିଲା ଏକ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧି ଯାତ୍ରା ପେଣ୍ଡାଲର ପାଖରେ କିନା ଠିଆ ହୋଇଛି। ଯେତେବେଳେ ସେ ଏ ଯାତ୍ରାର ଡ୍ୟାନ୍ସଟିକୁ ଦେଖୁଥିବ, ତାର ମାନସିକତାରେ କ'ଣ ପରିବର୍ତ୍ତନ ଆସୁଥିବ? ଆପଣଙ୍କ ମତରେ ସମାଜ ଉପରେ କି ପ୍ରଭାବ ପକାଉଛି ଏଭଳି ସ୍ଥିତି?
ଏକଦମ ମୁଁ ବହୁତ ମାନେ ପ୍ରଥମେ ତ ଧନ୍ୟବାଦ ଦେବି ଯୋଉ ମହିଳା ଜଣକ ୟାକୁ ପ୍ରତିବାଦ କଲେ ସେ ଜାଗାରେ ଏବଂ ସେ ଗୋଟେ ସାହସିକତାର ପରିଚୟ ଦେଇଛନ୍ତି, ଯୋଉଠି ସବୁ ଲୋକମାନେ ହଠାତ୍ ପ୍ରତିକ୍ରିୟା ଦେଇପାରନ୍ତି ନାହିଁ, କିନ୍ତୁ ତାଙ୍କ ମନ ଭିତରେ ପ୍ରତିକ୍ରିୟାଟା ଥାଏ। ଯୋଉଭଳି ଭାବରେ ସେଠି ମାନେ ଏବେ ସମାଜରେ ଧୀରେ ଧୀରେ ଦେଖାଯାଉଛି ଅଶ୍ଳୀଳତାକୁ ଗୋଟେ ଶାଳୀନତାର ରୂପ ଦିଆଯାଉଛି ଏବଂ ପ୍ରଥମତଃ ଆମେ ଏଭଳି ଭାବରେ ପେନିଟ୍ରେଟ କରୁଛୁ ଅଶ୍ଳୀଳତାଟାକୁ, ସୋସିଆଲ ମିଡିଆ ଜରିଆରେ ହଉ ବା ଯାତ୍ରା ଜରିଆରେ, ସିନେମା ଜରିଆରେ ହଉ। ଆଇଟମ ଗର୍ଲ ଯୋଉ ଶବ୍ଦଟା କିଛି ବର୍ଷ ପୂର୍ବରୁ ଏସବୁ ନଥିଲା, କେବଳ ହିରୋ ହିରୋଇନ ଥିଲେ। ଏବଂ ଯୋଉ ଭାବରେ ଗୋଟେ ସ୍ତ୍ରୀ ଲୋକକୁ ତାକୁ ଗୋଟେ ଅବଜେକ୍ଟ ହିସାବରେ ପ୍ରୋଜେକ୍ଟ କରାଯାଉଛି ସମାଜ ଆଗରେ ବା ପିଲାମାନଙ୍କ ଆଗରେ, ଯୁବପିଢି ଆଗରେ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବିସ୍ଫୋରକ ରୂପ ନେଉଛି ଏବଂ ଯୁବପିଢି ଧୀରେ ଧୀରେ ଏସବୁକୁ ଗୋଟେ ମାର ଯୋଉ ମର୍ଯ୍ୟାଦା ଥିଲା, ଗୋଟେ ନାରୀର ଯୋଉ ମର୍ଯ୍ୟାଦା ଥିଲା।
ତେବେ ଋତୁପର୍ଣ୍ଣା ମ୍ୟାଡାମ, ମୁଁ ଟିକେ ଇଣ୍ଟରଫିୟର କରିବି ଏଠି। ଗୋଟିଏ କଥା ସମାଜକୁ ବାର୍ତ୍ତା ଯାଉଛି ଯେ ଜଣେ ମହିଳା ଷ୍ଟେଜ ଉପରେ ଆଇଟମ ଡ୍ୟାନ୍ସ କରୁଛନ୍ତି, ତାକୁ ସହ୍ୟ ନ କରିପାରି ଆଉ ଜଣେ ମହିଳା ଦର୍ଶକଙ୍କ ଭିତରୁ ଉଠି ଆସି ଚପଲ ଫୋପାଡ଼ି ବିରୋଧ କରୁଛନ୍ତି, ତାଙ୍କୁ ସାଧୁବାଦ ଦିଆଯିବାର ଆବଶ୍ୟକତା ରହୁଛି। ଏବଂ ଏଭଳି ଯେଭଳି ନୃତ୍ୟ କରାଯାଉଛି ଷ୍ଟେଜ ଉପରେ ପରିବାର ଲୋକଙ୍କ ସାମ୍ନାରେ, ଛୋଟ ଛୁଆଙ୍କ ସାମ୍ନାରେ, ଏଥିରୁ ଯାତ୍ରା ପାର୍ଟି କଳାକାରମାନେ କ୍ଷାନ୍ତ ରହିବାର ଆବଶ୍ୟକତା ରହୁଛି।
ମାନେ ସେ ଯୋଉ ଜଣେ ମହିଳା ଆପଣ କହୁଛନ୍ତି, ସେ ଜଣେ ମହିଳା ନୁହନ୍ତି। ଆକ୍ଚୁଆଲି ମହିଳା ମାନେ ହଉଛନ୍ତି 50% ପପୁଲେସନ, ମାନେ ହାଫ ଅଫ the population ଏବଂ ସେଇ ହାଫ ଅଫ the ପପୁଲେସନରୁ 40% ମହିଳା ଏଭଳି ଅଶ୍ଳୀଳତାକୁ ବିରୋଧ କରୁଛନ୍ତି। 10% ଯୋଉମାନେ ମଜବୁରୀରେ ହଉ, ପଇସା ପାଇଁ ହଉ ବା ସେମାନେ ଗୋଟେ କନଜ୍ୟୁମରିଜମକୁ ଆପଣେଇ ନେଇଛନ୍ତି, ସେମାନଙ୍କୁ ଇନଷ୍ଟ୍ରୁମେଣ୍ଟାଲି ୟୁଜ କରୁଛନ୍ତି ଯୋଉମାନେ ଏଇ ମହିଳା ମାନଙ୍କର ଦେହକୁ ନେଇକରି ପ୍ରଫିଟ ମେକିଂ ବିଜନେସ କରୁଛନ୍ତି। ଆପଣ ଦେଖିବେ, third most profitable business of the world ହଉଛି ମହିଳା ମାନଙ୍କ ଶରୀରକୁ ନେଇକିରି।
ଏବଂ ଆଫ୍ଟର ଡ୍ରଗ୍ସ ଆଣ୍ଡ
ତେବେ ଋତୁପର୍ଣ୍ଣା ମ୍ୟାଡାମ, ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି। ସେ କଥାଟି ହେଉଛି ଯେ ଜଣେ ମହିଳାଙ୍କୁ ଆଉ ଜଣେ ମହିଳା ବିରୋଧ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବିରୋଧ କରିବାର ତରିକାଟି କିନ୍ତୁ ଟିକେ ଅଲଗା ହୋଇଗଲା। ଯଦି ମହିଳା ଜଣକ ଚପଲ ଫୋପାଡ଼ିଲା ପରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଯେଉଁ କଳାକାରଟି ନିଜର ପେଟ ପାଇଁ ସେଠି ଡ୍ୟାନ୍ସ ପ୍ରଦର୍ଶନ କରୁଥିଲା, ତାର ଅବସ୍ଥା କ'ଣ ହୋଇଥାନ୍ତା? ସେ କଥାଟିକୁ ମଧ୍ୟ ଟିକେ ଚିନ୍ତା କରିବାର ଏଠି ଆବଶ୍ୟକତା ରହୁଛି।
ନାଇଁ, କୋଶ୍ଚିନ୍ ସେଠି ନୁହେଁ ଆଜ୍ଞା। କୋଶ୍ଚିନ୍ ହଉଛି ପ୍ରଥମେ କୋଉମାନେ ଏଇ ଯୋଉ ଆଇଟମ ଜିନିଷକୁ ଦେଖିବାକୁ ଯାଇଛନ୍ତି, ହ୍ୱେର is ମାନେ who are the demand side? Demand side ମାନେ ହଉଛନ୍ତି ପ୍ରଥମ କନଫ୍ଲିକ୍ଟ। ସେକେଣ୍ଡ କନଫ୍ଲିକ୍ଟ ହଉଛନ୍ତି ଯୋଉମାନେ ସେଇ ଯୋଉ ଝିଅଟିର ମଜବୁରିର ଫାଇଦା ନେଇକିରି ତାକୁ ଆଇଟମ ଗାର୍ଲ ବନେଇଛନ୍ତି ଏବଂ ତାକୁ ପଇସା ଦେଇକି କିଣିଛନ୍ତି ଏବଂ ତାକୁ ଯେତେ ଯେତେ ସେ ଉଲଗ୍ନ ହେଇକି ନାଚି ପାରିବ, ସେତେ ସେତେ ପଇସା ଅଧିକା ମିଳିବ ବୋଲି ମଧ୍ୟ ଲୋଭ ପ୍ରଲୋଭନ ଦେଖାଉଛନ୍ତି। ଏବଂ ସେଟା କେବଳ ଏଇ ରାନୀ ପଣ୍ଡାଙ୍କ ପାଇଁ ନୁହେଁ, ଏଟା ଆଉ ଗୋଟେ ବି ମୁଁ ଦେଖୁଥିଲି, ସେ ନିଆଳି ଛେନା ଗୋଟେ କଣ ନାଚୁଥିଲା ଗୋଟେ, ହଠାତ୍ ମୋର ମୋବାଇଲରେ ଦେଖିଲା ବେଳକୁ ଗୋଟେ ଭିଡିଓ, ଏତେ ଅଶ୍ଳୀଳତା ଥିଲା ତା ଭିତରେ। ଗୋଟେ ଝିଅଟେ, ୟଙ୍ଗ ଝିଅଟେ, ସେ ତାର ଅଙ୍ଗଭଙ୍ଗୀକୁ ଏଭଳି ପ୍ରୋଭୋକ କରୁଛି, ଦେଖଉଛି ଲୋକଙ୍କୁ। ଏଇଟା ଗୋଟେ ଆମ ସମସ୍ତ ମହିଳା ସମାଜ ପାଇଁ ଗୋଟେ ଅପମାନର ବିଷୟ ଏବଂ ଆମକୁ ଗୋଟେ ବସ୍ତୁ ହିସାବରେ ଯେ ପୁରୁଷ ଲୋକମାନେ ଧୀରେ ଧୀରେ ମାନେ ୟୁଜ କରିବାରେ ପସନ୍ଦ କଲେଣି, ସେଇଟା ଆମକୁ ମାନି ନେବାକୁ ପଡିବ। ଏବଂ this is very bad for the society, for the next generation, for the coming generation also.
ଆଜ୍ଞା, କିନ୍ତୁ ଋତୁପର୍ଣ୍ଣା ମ୍ୟାଡାମ, ଜଣେ ଯଦି ବିରୋଧ କରାଯାଉଛି, ଚପଲ ଫୋପାଡ଼ିବା ନିଶ୍ଚିନ୍ତ ଭାବରେ ଭୁଲ, କାରଣ ବିରୋଧ କରିବାର ଅଲଗା ଉପାୟ ଅଛି। ପୋଲିସ ଷ୍ଟେସନକୁ ଯାଇପାରିଥାନ୍ତେ, ଅନ୍ୟ ଫୋରମରେ ଏହାର ବିରୋଧ କରାଯାଇ ପାରିଥାନ୍ତା, କିନ୍ତୁ ଚପଲ ଫୋପାଡ଼ିବାଟା ଠିକ୍ ନୁହେଁ।
ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ଯେ ଭାରି ସୁଚିନ୍ତିତ ଇଏ ଆସିପାରିବ, ବିରୋଧ କରିବାର ଇଏ ଆସିପାରିବ, ସେଟା ନୁହେଁ। ସାଧାରଣ ମହିଳା ସେ ଜଣେ, ସେ କଣ କହୁଛନ୍ତି, ମୁଁ ଜଣେ ଘରୋଇ ମହିଳା, ମୋର କିଛି ଏଠି ପପୁଲାର ହବାର କିଛି ମାନେ ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ ମା ହିସାବରେ ମୁଁ ଯେତେବେଳେ ଦେଖୁଛି ଗୋଟେ ଅଶ୍ଳୀଳତାକୁ ଯେଭଳି ଭାବରେ ପେନିଟ୍ରେଟ କରାଯାଉଛି, ଯେଭଳି ଭାବରେ ଅଙ୍ଗ ପ୍ରଦର୍ଶନ କରିକି ଯେଭଳି ଭାବରେ ଯୁବପିଢିକୁ ଏଠି ପଥଭ୍ରଷ୍ଟ କରାଯାଉଛି,
ସେଭଳି କରାଯିବା କଥା ନୁହେଁ। ଯାତ୍ରା ପାର୍ଟିଙ୍କ ଉପରେ ଟିକେ ଲଗାମ ରହିବାର ଆବଶ୍ୟକତା ରହୁଛି। ଶେଷ ପ୍ରତିକ୍ରିୟା ନେବି ମ୍ୟାଡାମ, ଋତୁପର୍ଣ୍ଣା ମ୍ୟାଡାମ, ଶେଷ ପ୍ରତିକ୍ରିୟା ନେବି। ସେନ୍ସର ଗୋଟେ ରହିବା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? ଯାତ୍ରା କଳାକାର ଯେତେବେଳେ କୌଣସି ଡ୍ୟାନ୍ସ ବା ଆଇଟମ ସଙ୍ଗ ପ୍ରଦର୍ଶନ କରୁଛନ୍ତି, ସେନ୍ସର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ସେନ୍ସର ସରକାରଙ୍କ ରହିବାର ଦରକାର, ସେନ୍ସର ସମାଜର ରହିବା ଦରକାର, ସେନ୍ସର ଯୋଉମାନେ ଯାତ୍ରା ପାର୍ଟି କରିଛନ୍ତି ସେମାନଙ୍କର ଦରକାର ଏବଂ ଯୋଉମାନେ କଳାକାର ସେମାନଙ୍କର ବି ଦରକାର। ସମସ୍ତେ ଏଭ୍ରିବଡି have.
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କିଛିଟା ଏଭଳି ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଉଛି, ମହିଳା ଜଣେ ଆଉ ଜଣେ ମହିଳାଙ୍କୁ ପ୍ରଦର୍ଶନ ଯେଭଳି ଭାବରେ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାତ୍ରାର ଷ୍ଟେଜ ଉପରକୁ ଚଢ଼ି ଯେହେତୁ ସେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଏଭଳି ପ୍ରଦର୍ଶନକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ସମସ୍ତଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଋତୁପର୍ଣ୍ଣା ମହାନ୍ତି ଆମ ସହିତ ରହିଥିଲେ, ସମାଜସେବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିବା ପାଇଁ। ଦେଶର ସବୁ ରାଜ୍ୟର ପୋଲିସଙ୍କର ହେବ କି ସମାନ ୟୁନିଫର୍ମ? ଦେଶରେ ବର୍ତ୍ତମାନ ମଧ୍ୟ ବ୍ରିଟିଶ ଅମଳରେ ହୋଇଥିବା 1861 ମସିହାର ପୋଲିସ ଆଇନ ଚାଲୁଥିବା ବେଳେ ୱାନ୍ ନେସନ୍ ୱାନ୍ ୟୁନିଫର୍ମ ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣାର ସୁରଜକୁଣ୍ଡରେ ଅନୁଷ୍ଠିତ ରାଜ୍ୟ ଗୃହମନ୍ତ୍ରୀମାନଙ୍କର ଚିନ୍ତନ ଶିବିରରେ ଏଭଳି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଇନ ଶୃଙ୍ଖଳା ଏକ ରାଜ୍ୟ ବ୍ୟାପାର ହୋଇଥିବା ବେଳେ ରାଜ୍ୟ ପୋଲିସ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛି। ତେବେ ରାଜ୍ୟ ସରକାରମାନଙ୍କ ଉପରେ ଏହା ଲଦି ଦେଇ ନାହାନ୍ତି ପ୍ରଧାନମନ୍ତ୍ରୀ, ବରଂ ଏହା ଉପରେ ଚିନ୍ତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର କହିବା କଥା, ସାରା ଦେଶରେ ପୋଲିସ ଆଇଡେଣ୍ଟିଟି ଏବଂ ଆଇଡେଣ୍ଟିକାଲ ହେବା କଥା। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରହିବା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ରାଜ୍ୟ ମଧ୍ୟରେ ସହଯୋଗ ଏବଂ ସମନ୍ୱୟ ରହିଲେ ଏହା ଦେଶ ପ୍ରତି ବଡ଼ କର୍ତ୍ତବ୍ୟ ହେବ। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ କେନ୍ଦ୍ରୀୟ ସଂସ୍ଥା ଏବଂ ରାଜ୍ୟ ପୋଲିସ ମଧ୍ୟରେ ସମନ୍ୱୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସାରା ଦେଶରେ ଗୋଟେ ଗୋଟେ ଆଇନ ପ୍ରଣୟନ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ପ୍ରସ୍ତାବ ଦେଇଥିବା ବେଳେ ତାକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
One nation one ration card की व्यवस्था बनी है, One nation one mobility card की व्यवस्था हो रही है।
वन नेशन वन ग्रिड बना है, one nation one sign language बनी है, वैसे ही पुलिस की वर्दी को भी लेकर भी ऐसी कोई अप्रोच अपनाई जा सकती है। जरूरत अच्छा परसेप्शन बनाए रखने की भी है। इसके लिए पुलिस बल को प्रेरित करना, उसके लिए प्लान करना, हर छोटी मोटी चीजों पर लगातार मार्गदर्शन करते रहना, कुछ गलत होता है तो रोकना, ये हमारी एक जीवंत प्रक्रिया होनी चाहिए।
ସୁରଜକୁଣ୍ଡ ଚିନ୍ତନ ଶିବିରରେ ମାଓବାଦ ଏବଂ ଫେକ୍ ନ୍ୟୁଜ୍ ଦମନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଓବାଦ ଦମନ ପାଇଁ ସବୁ ରାଜ୍ୟ ଦାୟିତ୍ୱର ସହ କାମ କରୁଥିବା ସେ କହିଛନ୍ତି। ତେବେ ସମ୍ମିଳିତ ଭାବରେ ଏହାର ମୂଳୋତ୍ପାଟନ ପାଇଁ ସମସ୍ତେ କାମ କରିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମିଛ ଖବର ଅଧିକାଂଶ ସମୟ ଗୁରୁତ୍ୱର ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି। କେହି ଏହାକୁ ଅନ୍ୟ କାହା ପାଖକୁ ପଠାଇବା ପୂର୍ବରୁ ସତ୍ୟତା ଯାଞ୍ଚ କରିବା ଆବଶ୍ୟକତା ରହିଛି। ସେ ସବୁ ମାଓବାଦୀ ବନ୍ଧୁକଧାରୀ ହୁଅନ୍ତୁ ବା କଲମଧାରୀ, ସମସ୍ତଙ୍କୁ ଦୃଢ଼ ହସ୍ତରେ ଦମନ କରିବାକୁ ରାଜ୍ୟ ଗୃହମନ୍ତ୍ରୀମାନଙ୍କର ଚିନ୍ତନ ଶିବିରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଟେକ୍ନୋଲୋଜି ସହିତ ଅପରାଧର ତରିକା ବଦଳିଛି, କିନ୍ତୁ ଟେକ୍ନୋଲୋଜି ଅପରାଧଠାରୁ 10 ପାଦ ଆଗରେ ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କ୍ଷେତ୍ରରେ ଟେକ୍ନୋଲୋଜିର ଯଥେଷ୍ଟ ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लोगों को हमें एजुकेट करते रहना पड़ेगा कि कोई भी चीज आती है उसको फॉरवर्ड करने से पहले 10 बार सोचो भाई, कोई भी चीज आती है उसको मानने से पहले जरा वेरीफाई करो। और सारे प्लेटफॉर्म पर वेरिफिकेशन की व्यवस्था होती है। आपको एक दो 10 जगह पे आठ चक्कर लगाओगे तो कुछ ना कुछ नई वर्जन मिल जाएगा। ये हमें लोगों को एजुकेट करना होगा। हमें ऐसी फेक वर्ल्ड से ड्रिवन सोसाइटी, उसी से डरी हुई सोसाइटी, उसी से ड्राइव होने वाली सोसाइटी, इसके बीच में एक बहुत बड़ी शक्ति हमें खड़ी करनी होगी, टेक्नोलॉजिकल शक्ति खड़ी करनी होगी।
ଗୁଜରାଟ ସୁରତ ଜିଲ୍ଲାର ହାଜିରାରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାର ସମ୍ପ୍ରସାରଣ କାର୍ଯ୍ୟର ଭୂମିପୂଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ଏହି ଭୂମିପୂଜନ କରିଥିବା ବେଳେ ଷ୍ଟିଲ୍ ସେକ୍ଟର ହିଁ ଦେଶର ଅଭିବୃଦ୍ଧିକୁ ବଳିଷ୍ଠ କରିବ ବୋଲି କହିଛନ୍ତି। ହାଜିରା ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା ବର୍ତ୍ତମାନ 9 ମେଟ୍ରିକ୍ ଟନ୍ ଥିବାବେଳେ ଏହାକୁ 15 ମେଟ୍ରିକ୍ ଟନ୍ କରାଯିବ। ପୁରା ପ୍ରକଳ୍ପ ପାଇଁ 60,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସମ୍ପ୍ରସାରଣ କାମ ସମ୍ପୂର୍ଣ୍ଣ ହୋଇଗଲେ କେବଳ ଉତ୍ପାଦନ ବଢ଼ିବନି, ବରଂ ଗୁଜରାଟ ଏବଂ ସାରା ଦେଶ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ 8 ବର୍ଷ ମଧ୍ୟରେ ଦେଶରେ ଷ୍ଟିଲ୍ ଉତ୍ପାଦନ ବଢ଼ିଥିବା ବେଳେ ବିଶ୍ୱରେ ଭାରତ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଷ୍ଟିଲ୍ ସେକ୍ଟର ହିଁ ପ୍ରମୁଖ ଭୂମିକା ନିଭାଇବ। ଖୁବ୍ ଶୀଘ୍ର ଦେଶରେ ଷ୍ଟିଲ୍ ଉତ୍ପାଦନ ବାର୍ଷିକ 300 ମେଟ୍ରିକ୍ ଟନ୍ କରିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस स्टील प्लांट के माध्यम से सिर्फ इन्वेस्टमेंट ही नहीं हो रहा है, बल्कि भविष्य के लिए नई संभावनाओं के अनेक द्वार भी खुल रहे हैं। 60,000 करोड़ से ज्यादा का निवेश गुजरात और देश के युवाओं के लिए रोजगार के अनेक अवसर बनाएगा। इस एक्सपांशन के बाद हजीरा स्टील प्लांट में क्रूड स्टील के उत्पादन की क्षमता 9 मिलियन टन से बढ़कर 15 मिलियन टन हो जाएगी।